ଉପଦେଶକ 8 ଅଧ୍ୟାୟ। ଉପଦେଶକ 8 ଅଧ୍ୟାୟ, ଗୋଟେ ମିନିଟ। 14 ପଦରୁ ଟିକେ ପଢିବେ।
ପୃଥିବୀରେ ଏହି ଗୋଟିଏ ଅସାରତା ସାଧିତ ହୁଏ, କେବେ କେବେ ଧାର୍ମିକମାନଙ୍କୁ ଦୁଷ୍ଟମାନଙ୍କ କର୍ମାନୁଯାୟୀ ଫଳ ଘଟେ, ପୁଣି କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ କର୍ମାନୁଯାୟୀ ଫଳ ଘଟେ। ମୁଁ କହିଲି, ଏହା ହିଁ ଅସାର। ତହୁଁ ମୁଁ ଆନନ୍ଦ
ଗୋଟେ ମିନିଟ, ଗୋଟେ ମିନିଟ। Praise the Lord. 9 ଅଧ୍ୟାୟ 2 ପଦ ବି ପଢ।
ସବୁ ବିଷୟ ସମସ୍ତଙ୍କ ପ୍ରତି ସମାନ ଘଟଇ, ଧାର୍ମିକ ଓ ଦୁଷ୍ଟ, ସୁଶୀଳ ପୁଣି ଶୁଚି ଓ ଅଶୁଚି, ଯୋଗ୍ୟକାରୀ ଓ ଅଯୋଗ୍ୟକାରୀ, ସମସ୍ତଙ୍କ ପ୍ରତି ଏକ ଘଟଣା ହୁଏ। ସୁଶୀଳ ଯେପରି, ପାପୀ ସେପରି, ପୁଣି ଶପଥକାରୀ ଯେପରି, ଶପଥ ଭୟକାରୀ ସେପରି।
Praise the Lord. ଗୋଟେ ବଡ ବିଚିତ୍ରରେ ବହୁତ ଅସାର ବିଷୟ ଦେଖିଲେ ପୁଣି ଏଇ ପୁସ୍ତକ ଲେଖକ କି ଦୁଷ୍ଟମାନଙ୍କ ପ୍ରତି ଯାହା ଘଟୁଛି, ଧାର୍ମିକମାନଙ୍କ ପ୍ରତି ବି ତାହା ଘଟୁଛି। ଗୋଟେ ଫରକ ପଡୁନାହିଁ। ଉତ୍ତମ ଲୋକମାନଙ୍କ ପ୍ରତି ଯାହା ପାପୀମାନଙ୍କ ପ୍ରତି ଯାହା ଘଟୁଛି, ଉତ୍ତମ ଲୋକମାନଙ୍କ ପାଇଁ ବି ତାହା ଘଟୁଛି। ତେଣୁ କଣ ଜଣା ପଡୁଛି, କଣ ଲାଗୁଛି, ମାନେ କଣ ପାଇଁ ହେଲେ ଦୁଷ୍ଟ ହେଲେ ବି ଧାର୍ମିକ ହେଲେ ବି ଯଦି ସମାନ ଭୋଗିବାକୁ ପଡୁଛି ସମସ୍ୟା, ତ ଧାର୍ମିକ ହେବାରେ ଲାଭ କଣ? ଦୁଷ୍ଟ ହେଇକି ରହିଥାନ୍ତୁ ନା କହିଲା ପରି ଫାଇନାଲ ଆସୁଛି, ଫାଇନାଲକୁ ଆସୁଛି। ସେଥିପାଇଁ କହୁଛି ଅସାରତା ବୋଲି କହିଲେ ଏ ଲେଖକ। ତ ଏବେ ତ ଝଡ଼ ଆସିଲା, ତୋଫାନ ଆସିଲା, ୟାସ ଆସିଲା, ଫୋଣି ଆସିଲା, ଖାଲି ହିନ୍ଦୁ ମାନଙ୍କର ଘର ଉଡ଼ିଲା କି? ଖ୍ରୀଷ୍ଟିଆନ ମାନଙ୍କର ଘର ଉଡ଼ି ନାହିଁ କି? ଭୀଷଣ ଖରା ମାଡ଼କୁ ଖାଲି ବିଜାତି ମାନେ ମରୁଛନ୍ତି କି? ଖ୍ରୀଷ୍ଟିଆନ ମାନେ ମରୁନାହାନ୍ତି କି? କରୋନାରେ ଖାଲି ବିଜାତି ମାନେ ମରିଲେ, ଖ୍ରୀଷ୍ଟିଆନ ମାନେ ମରିଲେ ନାହିଁ କି? ଆମର ସୁସମାଚାରର ଲକ୍ଷ୍ୟ ଫେଲ ହେଲା ପରେ ଜଣା ପଡୁଛି, ଦେଖାଯାଉଛି କି ନାହିଁ? ପ୍ରଭୁଙ୍କୁ ପାଇଲେ କିଛି ହେବ ନାହିଁ। କୁଆଡେ ଅଛି ଦେଖାଉ ତ। 100 ଜଣଙ୍କ ଭିତରେ 10-12 ଜଣ କହିବେ ପ୍ରଭୁଙ୍କ ଦୟାରେ ସବୁ ଶାନ୍ତିରେ ଅଛି, କିଛି ମୋର ସମସ୍ୟା ନାହିଁ। 80% ଲୋକମାନେ ଖଟୁଛନ୍ତି ଆଜ୍ଞା, ପ୍ରଭୁଙ୍କୁ ପାଇକି ବି ଖଟିକି ହିଁ ଚାଲୁଛନ୍ତି ଆଗକୁ। ତିନି ତିନି ମହଲା ଘର ବନାଇକି, ଏସି ଲଗାଇକି, ତିନି ତିନି ଓଳି ଖାଇକି, ଗୋଟେ ବିରିୟାନୀ ଖାଇକି, ଚିକେନ ମଟନ ଖାଇକି ହାଲେଲୁୟା କହିବା ଲୋକମାନଙ୍କୁ କିଛି ହେଉନି ବୋଧେ। ବାହାରେ ଲୋକ ଖଟୁଛନ୍ତି, ଯାଇକି ଦେଖିବାର ଥରେ। ଏବେ ରାୟଗଡ଼ାର ସମସ୍ୟା ଏବେ ଆମକୁ ଭାଇରାଲ ହେଲା ବୋଲି, ଫେସବୁକରେ ହ୍ୱାଟ୍ସଆପରେ ଭାଇରାଲ ହେଲା ବୋଲି ଜଣା ପଡ଼ିଲା। ଯେଉଁମାନଙ୍କର ମାନେ ଭାଇରାଲ ହେଉନି, ସେମାନେ ତ ବହୁତ ଲୋକ ଅଛନ୍ତି ପଛରେ। ଆଉ ଯେଉଁ ଯେଉଁ ପରିବାରରେ ଖାଲି ଏକଲା ଜଣେ ପରିତ୍ରାଣ ପାଇଛି, ସେମାନଙ୍କର ଅବସ୍ଥା କେବେ ଚିନ୍ତା କଲେ କି? ସପରିବାରରେ ପରିତ୍ରାଣ ପାଇଲେ ସେଟା ଅଲଗା। ଗୋଟେ ପ୍ରଭୁଙ୍କୁ ପାଇଥିବା ଝିଅ ଗୋଟେ ତାଙ୍କର ମା ବାପାର ଇଏ ଲାଗି ସେମାନେ ତାଙ୍କର ମା ବାପା ପରିତ୍ରାଣ ପାଇନାହିଁ। ଏ ଝିଅ କୁଆଡ଼େ ପ୍ରାର୍ଥନା କରିପାରିବ, କୁଆଡ଼େ ଗିର୍ଜା ଯାଇପାରିବ? ସେମିତି ଝିଅକୁ ଯଦି ଗୋଟେ ବିଜାତି ପିଲା ସହିତ ବିବାହ କରିଦେଲେ, ସେ ଗୋଟେ ତାଙ୍କର ଶାଶୁ ଶ୍ୱଶୁର ଘରେ ଯାଇକି କୁଆଡ଼େ ପ୍ରାର୍ଥନା କରିପାରିବ? କେମିତି ଆପଣ ପରିତ୍ରାଣକୁ, ଆପଣ ଆତ୍ମାକୁ ବଞ୍ଚାଇ ପାରିବ, ଲୁଚାଇ ପାରିବ? ଗାଧାଉଛି ବୋଲି କହିକି ବାଥରୁମରେ ଯାଇକି ପ୍ରାର୍ଥନା କରିବା ମା ଭଉଣୀ ମାନେ ଅଛନ୍ତି, ଜାଣିଛନ୍ତି କି ନାଇଁ ଆପଣମାନେ? ଡାଲି ଡବା, ଚାଉଳ ଡବାରେ ବାଇବେଲ ଲୁଚାଇକି ରଖିବା ମା ଭଉଣୀ ମାନେ ଅଛନ୍ତି, ଜାଣିନାହାନ୍ତି ବୋଧେ ଆପଣମାନେ? ପ୍ରାର୍ଥନା କଲା ବେଳେ ସ୍ୱାମୀ ଆସିକି ପିଠିରେ ଲାତ ମାରିକି ଚୁଟି ଧରି ଟାଣିକି ଯାଇକି କିଚେନରେ ଯାଇକି ରାତି ସାରା ପିଟିଥିବା ସ୍ୱାମୀ ମାନେ ମା ମାନଙ୍କୁ ଜାଣିନାହାନ୍ତି ବୋଧେ ଆପଣମାନେ? ଜାଣିଛି ମୁଁ। ଖ୍ରୀଷ୍ଟିଆନ ଜୀବନ ମାନେ ଭୋଜି ଭାତ ଖାଇବା, ବିରିୟାନୀ ଖାଇବା, ଡେକୋରେସନ କରିବା, ଚୂନ ମାରିବା ଘର ଦ୍ୱାରକୁ, ଖ୍ରୀଷ୍ଟମାସ ପାଳିବା, ନୂଆ ବର୍ଷ ପାଳିବା, ଉତ୍ଥାନ ପର୍ବ ପାଳିବା ବୋଲି ଭାବୁଛନ୍ତି ବୋଧେ। କବିତାର ଗୀତ ସବୁ ରଚନା କରିକି, ମୟୂର ନାଚିଲା, ଜହ୍ନ ହସିଲା, ବାଦଲ ଫାଟିଲା, ଡେଇଁଲା, ଏଇଟା ବୋଲୁଛନ୍ତି ନାଇଁ କି? God is good all the time. ଏତେ ଲିପଷ୍ଟିକ ଲଗାଇକି, ଏତିକି କାନ ରଖିକି, ବାଳ ଛାଡ଼ି ଦେଇକି, ଟାଇଟ୍ ଟି ସାର୍ଟ ପିନ୍ଧିକି "God is good all the time", ଏଇଟା ନାଚିବାଟା ବୋଲୁଛନ୍ତି ଖ୍ରୀଷ୍ଟିଆନ ଜୀବନ? ତାହେଲେ ଆପଣମାନେ ଠିକ ଶିକ୍ଷା ପାଇନାହାନ୍ତି, ଠିକ ସୁସମାଚାର ପାଇନାହାନ୍ତି ବୋଲି ଅର୍ଥ। ସେମିତି ଲୋକମାନେ ଜୀବନ ଏମିତି ତାଡ଼ନା ଯାକ ଦେଖିଲେ ବ୍ୟସ୍ତ ହେଇଯିବେ ଆଉ ପ୍ରାର୍ଥନା କରି, ପ୍ରଭୁ ଏଇଟା ବନ୍ଦ କର, ସେମାନଙ୍କ ହୃଦୟରେ କାର୍ଯ୍ୟ କର। ଆଉ ବଡ଼ କଥା କଣ କହିବି ନା, ବଡ଼ ଡେଞ୍ଜର କଥା କଣ ମାନେ, ସେ ଗ୍ରାହାମ ଷ୍ଟେନ୍ସକୁ ଯିଏ ମାରିଲା, ଦାରା ସିଂହ କି ନା ତାର ନା। ଏମିତି ଲୋକ ବହୁତ ଲୋକ ଅଛନ୍ତି, ଚୋର ଡକାୟତ ମାନେ ଅଛନ୍ତି, ଗୁଣ୍ଡା ଗର୍ଦି ମାନେ ଅଛନ୍ତି। ସେମାନେ ଲୋକମାନେ ପ୍ରାର୍ଥନା କରେ, ପ୍ରଭୁ ତୁମେ ପାଉଲକୁ ରକ୍ଷା କଲ ଯେ, ଆରେ ପାଉଲକୁ ଏ ଗୁଣ୍ଡା ମାନଙ୍କୁ ସମାନ କରିଦେଲ କି? ପାଉଲ ପରମେଶ୍ୱରଙ୍କ ଠାରୁ ମାତାଙ୍କର ଗର୍ଭରୁ ସେ ମନୋନୀତ ଥିଲେ ପ୍ରଭୁଙ୍କର ପାଇଁ। ଗୁଣ୍ଡା ମଦୁଆ ମାନଙ୍କୁ ସହ ତୁଳନା, ପାଉଲକୁ ଯେମିତି ରକ୍ଷା କଲ ସେମିତି ନୁହେଁ। ଏମାନେ ସେମାନେ ପାଉଲ ସେମିତି କି? ପାଉଲ ପ୍ରେରିତ ମାନଙ୍କର ମଧ୍ୟରେ ଜଣେ, 12 ଜଣ ଦ୍ୱାଦଶ ପ୍ରେରିତ ଭିତରେ ଯିହୁଦା ଇସ୍କରିୟତକୁ କାଢିଦେଲେ, ପ୍ରଭୁ ତାଙ୍କୁ ଫିକ୍ସ କଲେ ମନୋନୀତ। ପ୍ରିୟମାନେ, ଗୋଟେ କଥା କଣ ମାନେ, ଏଇ ଶେଷ ଯୁଗରେ ଶେଷ ମୁହୂର୍ତ୍ତରେ ଅଛୁ, ବହୁତ ଏଜକୁ ଆସିଗଲୁଣି, ଆଉ ନାହିଁ, ଆଉ ଭବିଷ୍ୟତ ନାହିଁ। We are at the edge, ସୀମାକୁ ଆସି ପହଞ୍ଚିଲୁଣି। ଏବେକୁ ହେଲେ ସିଚୁଏସନ ସିଷ୍ଟମଟା କଣ, ସିଚୁଏସନଟା କଣ, ସ୍ଥିତି ପରିସ୍ଥିତିଟା କଣ, ବାଇବଲ କଣ, ସୁସମାଚାର କଣ, ପରିତ୍ରାଣ କଣ, ଏବେକୁ ହେଲେ ଯଦି ଆମକୁ କ୍ଲାରିଟି ନ ମିଳିବ ଆଉ ଦାସ ମାନେ ଯଦି କ୍ଲାରିଟି ଦେବେନି ତ କେବେ ନାହିଁ, ଆଉ ଗଲା। ଫେକ୍, ଖାଲି ନକଲି ଖ୍ରୀଷ୍ଟିଆନ ପରି ଚାଲୁଥିବ, ନକଲି ଡ୍ରାମା ସବୁ, ନକଲି ସେବା ସବୁ ଚାଲୁଥିବ ଆଗକୁ। ଏବେକୁ ହେଲେ ଦାସମାନେ ଯଦି ବାସ୍ତବତା କହିବାକୁ ଯଦି ଡରନ୍ତି ତ କେବେ କହିପାରିବେନି। ଏବେ ଏଇ ସିଚୁଏସନ ଯଦି ଏବେକୁ ଯଦି ଆମେ ସତ୍ୟତା ଯଦି କହିପାରିବୁ ନାହିଁ, ଆଉ କହିବାର ସୁଯୋଗ ବି କେବେ ମିଳିବ ନାହିଁ ଆଉ। Praise the Lord. ପ୍ରେରିତ ପାଉଲ ଯଦି ସେ କାହାକୁ ତାଙ୍କରି ପାଇଁ, ମାନେ ନିଜର ପାଇଁ ପ୍ରାର୍ଥନା କରିବା ପାଇଁ ଯଦି କିଛି ଅନୁରୋଧ କଲେ ପ୍ରାର୍ଥନା କରିବାକୁ, ସେଥିରେ ପ୍ରଥମ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ଥିଲା ଜାଣିଛନ୍ତି? ଏଫିସୀୟ 6 ଅଧ୍ୟାୟ 18-19 ପଦ ପଢ ଆଲଫା।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଏକାନ୍ତ ଉଦ୍ୟମ ଓ ନିବେଦନ କରିବାରେ ଜାଗି ରହି ପ୍ରାର୍ଥନା କର। ଆଉ ମୋ ନିମନ୍ତେ ମଧ୍ୟ ପ୍ରାର୍ଥନା କର, ଯେପରି ସୁସମାଚାର ନିମନ୍ତେ ଶୃଙ୍ଖଳାବଦ୍ଧ ରାଜଦୂତ ସ୍ୱରୂପ ଯେ ମୁଁ, ମତେ ସେଇ ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ପ୍ରଚାର କରିବା ସମୟରେ ବାକ୍ୟ ଦିଆଯିବ।
ମୋ ନିମନ୍ତେ ପ୍ରାର୍ଥନା କର, ଯେପରି ସୁସମାଚାରର ନିଗୂଢ଼ ତତ୍ତ୍ୱ ମୁଁ ପ୍ରଚାର କଲା ବେଳେ, କଣ ସେଟା ଓଡ଼ିଆରେ? 6:19। ସେହି ସୁସମାଚାରର ନିଗୂଢ଼ ତତ୍ତ୍ୱ ସାହସ ପୂର୍ବକ ଜଣାଇବାକୁ ଯେପରି ମୁଁ ପାରିବି, that I may be capable to preach the mystery of the gospel, okay, with courage. କାରଣ ଏବେ ସୁସମାଚାର କହିଲେ ମାଡ଼ ଖାଇବି କାଳେ, ନା ମାଡ଼ ନ ମାରୁ, କାହାକୁ ନ ରାଗିଲା ଭଳି ମୁଁ ଟିକେ ବାକ୍ୟ ଦେବି ବୋଲି ବା ମୁଣ୍ଡ ମାଇଣ୍ଡ ନ ଆସୁ ମତେ, ମତେ ପାଇଁ ପ୍ରାର୍ଥନା କର ବୋଲୁଛନ୍ତି ସେ। କାଳେ ଲୋକମାନେ ମତେ ଛାଡିକି ପଳାଇବେ, ଏତେ ଗହଳି ଅଛନ୍ତି ଯେ ଏମାନେ ଟିକେ ଖୁସି କରିଦେବେ, କାଲିକୁ ବି ମିଟିଂକୁ ଆସିବେ, ଆଜି ମତେ ମାନେ ମତେ ଛାଡିକି ନ ଯାଆନ୍ତୁ କହିଲା ପରେ ନ ହେବି, ପ୍ରାର୍ଥନା କର ମୋର ପାଇଁ ବୋଲି କହିଲେ। ଆଜିର ପ୍ରଚାର ଶୁଣିକି ଲୋକମାନଙ୍କର ଦାନ ଦେବାଟା କମି ନ ଯାଉ କାଳେ, ଏମିତି ଡରିବି କି ନ ଡରିବି, କାଳେ କାଳେ ପଇସା ଦେବେ ନାହିଁ, ଆଜି ଦାନ ମିଳିବ ନାହିଁ ବୋଲି ଯେପରି ମୁଁ ନ ଡରିବି, ସାହସରେ ଯେପରି, କାରଣ ଲୋକମାନଙ୍କର ସପକ୍ଷରେ ନାହିଁ, ପରମେଶ୍ୱରଙ୍କର ସପକ୍ଷରେ ମୁଁ ଠିଆ ହେଲା ବେଳେ ସାହସରେ ଯାହା କହିବା ଦରକାର, ଯାହା କହିବା ଦରକାର, ଆବଶ୍ୟକତା, ତାହା ସଠିକ ଭାବରେ। ଏତିକି ସବୁ ତ ଲେଖା ହେଇନି ବୋଧେ ଓଡ଼ିଆରେ। 20, ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ, କଣ ସେଟା ପଢ ସେଟା ଓଡ଼ିଆରେ।
ପୁଣି ମୁଁ ଯେପରି ତତ୍ସମ୍ବନ୍ଧରେ ଯଥୋଚିତ କଥା କହିବାକୁ ସାହସ ପ୍ରାପ୍ତ ହେବି।
ସୁସମାଚାର ସପକ୍ଷରେ ଯାହା ସଠିକ, ସେଟା କଣ ସେଟା ପଦ ଯଥୋଚିତ। ସୁସମାଚାରକୁ ବୁଲାଇକି, ତାକୁ ହାଲକା କରିକି, ତାର ମସଲା କାଢି ଦେଇକି, କାହାକୁ ନ ବାଧିଲା ପରି ଏମିତି ହାଲକା କରିକି, ଶସ୍ତା କରିକି ଯେପରି ନ କହିବି, ଯାହା ଅଛି ତାହା ଯଥା ଭାବରେ, ଯଥାର୍ଥ ଭାବରେ, ଡାଇରେକ୍ଟ ମୁଁ ଯେପରି କହିବି, ମାଡ଼କୁ ଯେପରି ଭୟ କରିବି ନାହିଁ କି ଲୋକଙ୍କୁ ମନକୁ ମୁଁ ଭୟ ନ କରିବି, ଲୋକମାନେ ମତେ କାଳେ ଛାଡ଼ିକି ପଳେଇବେ ବୋଲି ସେଟା ପାଇଁ ଯେ ଭୟ ନ କରିବି, କି ମାଡ଼କୁ ଭୟ ନ କରିବି, କି ପଇସା ଇନକମ କମିଯିବ ବୋଲି ସେଟା ପାଇଁ ଯେ ଭୟ ନ କରିବି, ସାହସରେ ଯଥୋଚିତରେ ଯେପରି ବାକ୍ୟ ପ୍ରଚାର କରିବି, ଏଟା ପାଇଁ ମୋ ପାଇଁ ପ୍ରାର୍ଥନା କର। ଯଦି ମୋର ପାଇଁ କିଛି କରୁଛ ବୋଲେ ଏଟା ପାଇଁ କର ବୋଲି ପ୍ରାର୍ଥନା କର। ହେଲେ ପାଉଲ, ତାର ଅର୍ଥ କଣ? ମାନେ ସତ୍ୟତାକୁ ଲୁଚାଇବାର ସେବା ବେଶୀ ଚାଲିଛି ଅଧିକାଂଶ। ଆଉ ଏମାନେ ଜମା ଈଶ୍ୱରଙ୍କ ସପକ୍ଷରେ ବିଶ୍ୱସ୍ତ ଦାସ ତ ନୁହନ୍ତି। ପୁରସ୍କାର କିଏ ପାଇବ? ସେବାର ପୁରସ୍କାର କିଏ ପାଇବେ? ମାଥ୍ୟୁ 24:45। ମାଥ୍ୟୁ 24 ଅଧ୍ୟାୟ 45 ପଦ।
ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ।
24, ତାପରେ ପଢନ୍ତୁ।
କିନ୍ତୁ ସେହି ଦିନ ଓ ଦଣ୍ଡ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗର ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ମାତ୍ର ପିତା ଜାଣନ୍ତି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା।
କୋଉଠି ପଢୁଛନ୍ତି? ଗୋଟେ ମିନିଟ। 24ର 45 କହିଲେ, କୋଉଟା ପଢିଲେ?
ତେବେ ପ୍ରଭୁ ଆପଣା ପରିଜନମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତ କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
ପଢନ୍ତୁ ତାପରେ ବି।
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ।
ବାସ୍ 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 ବାସ୍। ପ୍ରଭୁ ତାଙ୍କ ଦାସମାନଙ୍କୁ ଆସି ପୁରସ୍କାର ଦେଇ ସର୍ବସ୍ୱ ଉପରେ ଅଧିକାର ଦେଇ ତାଙ୍କର ସିଂହାସନରେ ବସାଇବେ। କୋଉ ଦାସକୁ? କାହାକୁ? ଯେ ଯଥା ସମୟର ସମୟ କାଳର ଚିହ୍ନ, କାଳର ଲକ୍ଷଣକୁ ଦେଖିକି ଯଥା ସମୟର ବାକ୍ୟର ପଡ଼ି ଆହାର ତାଙ୍କରି ପରିବାରକୁ, ଈଶ୍ୱରଙ୍କର ମଣ୍ଡଳୀ ରୂପକ ପରିଜନ ପରିବାରକୁ ଦିଅନ୍ତି, ସେହି ଦାସ କିଏ? ବୁଦ୍ଧିମାନ ଓ ବିଶ୍ୱସ୍ତ। କଣ ଥିବା ଦରକାର ପୁଣି? କାଳକୁ ଚିହ୍ନିବା ନିମନ୍ତେ ବୁଦ୍ଧିମାନ ହେଇଥିବା ଦରକାର ରହିଛି। କାଳକୁ ଦେଖିକି କୋ ବାକ୍ୟ ଦେବାର ତାହା ବି ବୁଦ୍ଧିମାନ ହେଇଥିବା ଦରକାର ରହିଛି। और ବିଶ୍ୱସ୍ତ କୋ ବିଷୟରେ? ଯୋଉ ବାକ୍ୟ କହିବା ପାଇଁ ପ୍ରଭୁ କହିଲେ, ସେଟାକୁ କହିଦେଲେ କାଳେ ଉଲ୍ଟା ପଲଟା ହେଇଯିବ ବୋଲି ନ ଡରିବା ଲୋକ, ସେ ବିଶ୍ୱସ୍ତ। Praise the Lord. ପୁରସ୍କାର ପାଇବା ଦାସ ମାନେ କେବଳ ଜଣେ, ସେ ବୁଦ୍ଧିମାନ ହେଇଥିବ, ସେ ବିଶ୍ୱସ୍ତ ହେଇଥିବାର ଅଛି। କେତେ ପ୍ରଚାର କଲେ କାହାକୁ ଦରକାର? କେତେ ଲୋକମାନଙ୍କୁ ଡାକିଲେ, ମିଟିଂ କରାଇଲେ କାହାକୁ ଦରକାର? ମୋର ସଭାରେ କେତେ ହଜାର ଆସିଲେ କାହାକୁ ଦରକାର? ମୋର ଚର୍ଚ୍ଚ ଘର କେତେ ବଡ ହେଲେ କାହାକୁ ଦରକାର? ମୋର କେତେ ଗାଡି ଥିଲେ କାହାକୁ ଦରକାର? ମୁଁ କେତେ ଲୋକମାନଙ୍କୁ ସୁସ୍ଥ କଲେ କାହାକୁ ଦରକାର? କାଳ ଲକ୍ଷଣ ଚିହ୍ନ ଚିହ୍ନିଲୁ କି ନାହିଁ? ଆଉ ବାକ୍ୟକୁ ବିଶ୍ୱସ୍ତ ଭାବରେ ନ ଡରିକି ପ୍ରଚାର କଲୁ କି ନାହିଁ?
Praise the Lord. କଥା କହିବାର ଉଦ୍ଦେଶ୍ୟ ହେଲା, ଆଜିର ସମୟରେ ଖ୍ରୀଷ୍ଟିଆନ ମାନେ ଏବେକୁ ହେଲେ ସତ୍ୟତା ନ ଜାଣିଲେ କେବେ ବି ଜାଣିପାରିବେନି, ଆଉ ଜମା ଆଗମନର ଦଳରେ ତ ନଥିବେ ଆଉ। କାରଣ ଠିକ ଇନଫର୍ମେସନ ନଥାଇକି, ଠିକ ଆଡ୍ରେସ ନଥାଇକି, ଠିକ ଆଡ୍ରେସ ହାତରେ ନ ଧରିକି କୁଆଡ଼େ ଆପଣମାନେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବେ କୁହନ୍ତୁ ତ? Praise the Lord. Bhubaneswar ଯିବାର ଅଛି ବିଶାଖାପାଟଣାରୁ ବୋଲେ ଜାଣିବାର ଅଛି କି ନା କୋଉ ଟ୍ରେନ୍ ଚଢ଼ିବାର, କୋଉ ଟ୍ରେନ୍ ଯିବ, କୋଉ ଟ୍ରେନ୍ ନ ଯିବ, କୋଉ ପ୍ଲାଟଫର୍ମରେ ଆସିବ, ହଁ, କୋଉ ଟିକେଟ ଭ୍ୟାଲିଡ, କୋଉ ଟିକେଟ ଭ୍ୟାଲିଡ ନାହିଁ, ଟ୍ରେନ୍ ଚଢ଼ିଲେ କୋଉ କୋଉ ଷ୍ଟେସନ ବାଟରେ ଲାଗିବ ପଡ଼ିବ, ଯଦି ଇନଫର୍ମେସନ ନାହିଁ ତ କିଏ କୁଆଡ଼େ ଯାଇପାରିବ କୁହନ୍ତୁ ତ? ଯିବାକୁ ଇଚ୍ଛା ଥିଲେ ବି ନାଇଁ ଆଜ୍ଞା, ମୋର ବିଶ୍ୱାସ ଯୋଉ ଟ୍ରେନ୍ ଚଢ଼ିଲେ ବି ଭୁବନେଶ୍ୱର ଯିବ ବୋଲି କହିଲେ ଚେନ୍ନାଇ ସେ ପଛରେ ଯାଇକି କନ୍ୟାକୁମାରୀ ସେ ହିନ୍ଦୁ ମହାସମୁଦ୍ରରେ ଡେଇଁ ପଡ଼ି ମରିବାର ସେଠି ଲାଷ୍ଟ କରି। ନାଇଁ ଆଜ୍ଞା, ହେଲେ ଭାସିଲେ ବି ଯିବି, ଦିନେ ଭୁବନେଶ୍ୱରରେ ପହଞ୍ଚିବି ବୋଲେ ହେବ କି ମହାସମୁଦ୍ରରେ ଭାସିକି? ସେମିତି ଫୌଜ କଥା ଗୁଡ଼ିକ ବିଶ୍ୱାସ ନାହିଁ ସେଟା। ନିର୍ବୁଦ୍ଧି, ବୁଦ୍ଧିହୀନ, ପାଗଳ ବୋଲି କହନ୍ତି। Get information, get the right way, know your ways. ପଥ ଜାଣ, ପଥ କୋଉଟା ପଚାରିବାର ପୁଣି ଜାଣିଛନ୍ତି। ପ୍ରେରିତ, ସରି, ପ୍ରେରିତ କଣ, ଜିରିମିୟ 6 ଅଧ୍ୟାୟ କେତେ, 15 କି 16 କି? ଜିରିମିୟ 6 ଅଧ୍ୟାୟ 16 ପଦ ପଢ।
ସଦାପ୍ରଭୁ ଏହି
ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ପଥମାନର ମଧ୍ୟରେ ଠିଆ ହୋଇ
ଜଣେ ଆଲଫା ପଢୁଛି ତ, ଜଣେ ପଢିବାକୁ ଦିଅନ୍ତୁ।
ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ପଥମାନର ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନ ପଥମାନର ବିଷୟ ପଚାରି କୁହ, ଉତ୍ତମ ପଥ କାହିଁ ଓ ତହିଁରେ ଗମନ କର, ତେବେ ତୁମ୍ଭେମାନେ ଆପଣା ଆପଣା ପ୍ରାଣର ବିଶ୍ରାମ ପାଇବ। ମାତ୍ର ସେମାନେ କହିଲେ,
ବାସ୍ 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 ବାସ୍, ଟିକେ ରୁହ, ଫୁଲ ଷ୍ଟପ୍ ଥାଉ ଟିକେ, ଫୁଲ ଷ୍ଟପ୍ ହେଉ ଟିକେ। Praise the Lord. କୋଉ କୋଉ ଟ୍ରେନର କୋଉ କୋଉ ମଝିରେ ଷ୍ଟପ୍ସ ନଥାଏ। ହାଲେଲୁୟା। ବଢିଆ ପଢେ ଆଲଫା। ଗଡ୍ ବ୍ଲେସ୍ ଆଲଫା, ଶରଣଦୀପ, ସିମରନ। ପ୍ରଭୁ ଏମାନଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ହାଲେଲୁୟା। ରାଇଟ୍, କଣ ପୁଣି ପଥମାନଙ୍କ ମଧ୍ୟରେ ଠିଆ ହୋଇ ପଚାରିବାର ଆଜ୍ଞା, ମୋର ବିଶ୍ୱାସ ଏଟା ହିଁ ମତେ ନେବ ବୋଲି କହିଲେ ଭାସି ଯାଇ ହେବ। ସଦାପ୍ରଭୁ ଏ କଥା କହନ୍ତି, ତୁମ୍ଭେମାନେ ପଥମାନଙ୍କ ମଧ୍ୟରେ ଠିଆ ହୋଇ ଦେଖ, ଆଉ ପୁରାତନ ପଥମାନର ବିଷୟ ପଚାରି କୁହ କି ଉତ୍ତମ ପଥ କୋଉଟା brother? Which way will lead me to heaven, to Jesus, to New Jerusalem, ନୂତନ ଜେରୁସାଲେମକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ, ତାଙ୍କରି ଆଗମନ ପାଖକୁ? ଏତିକି ବାଟ ମାନଙ୍କ ମଧ୍ୟରେ କୋଉ ବାଟରେ ଯିବି, କୋଉ ବାଟରେ ଯିବି ଆଜ୍ଞା, କୋଉ ବାଟରେ ଯିବି ପଚାରିବାର। ଆଉ କୋଉଟା ଖୋଜିବାର ପୁଣି? ପୁରାତନ ପଥ ମାନେ କଣ? ପୁରାତନ ପଥ ପ୍ରେରିତ ମାନଙ୍କର ଶିକ୍ଷା। ନୂଆ ନୂଆ ଶିକ୍ଷା ଗୁଡ଼ିକ ପଳେଇ ଆସିଲାଣି, ଆଡଜଷ୍ଟମେଣ୍ଟ ଶିକ୍ଷା ଗୁଡ଼ିକ, ହୁଁ ହୁଁ ହାଲକା ଶସ୍ତା ଶିକ୍ଷା ଗୁଡ଼ିକ ଆସିଗଲାଣି, ଶାନ୍ତି ସାନ୍ତ୍ୱନାର ବେଶୀ ହେଇଗଲାରେ। ଖ୍ରୀଷ୍ଟୀୟ ଜୀବନ କ୍ରୁଶ ଧରିକି ଘେନିବା ଜୀବନ ଆଗେ, ଦିନ ଦିନକୁ ମାଡ଼ ଖାଇବାର ଜୀବନ ପୁଣି। ହଁ, କଣ ପଢିଲୁ? ମାଥ୍ୟୁ 7:13ରୁ ଆମେ ଷ୍ଟାର୍ଟ କରିଥିଲୁ ଯେ ସଂକୀର୍ଣ୍ଣ ପଥରେ, କାଇଁ ସେଟା, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ନେଇଯିବା ଦ୍ୱାର ଅସାର ଆଉ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ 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 ଅନେକ। 14 ପଦ, ଆଉ ଜୀବନକୁ ନେଇଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର, ଏ ପଏଣ୍ଟ ନୋଟ କର, ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ସେଥିରେ ପ୍ରବେଶ କରିବା ଲୋକ ଅଳ୍ପ ବୋଲି କହୁନାହାନ୍ତି। କୋଉଟା ଅଳ୍ପ? ସେ ପଥକୁ ଫାଇଣ୍ଡ ଆଉଟ କରିବା ଲୋକ ହିଁ ଅଳ୍ପ ବୋଲି କହିଲେ, ଭିତରେ ପ୍ରବେଶ କରିବା ଲୋକ ଆହୁରି ଅଳ୍ପ ହେଇଯିବେ। ଫିଲ୍ଟରରୁ ଫିଲ୍ଟର ହେଲା କି ନାଇଁ? ତିନି ତିନି ଥର ଫିଲ୍ଟର ହେଲା ଏଇଟା।
ପ୍ରଭୁଙ୍କର ମହାନ ନାମର ଗୌରବ ହେଉ।